ଅସହ୍ୟ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଜାରି ରହିଛି ଶୀତ ଲହରୀ। ଆଭ୍ୟନ୍ତରୀଣ ସହ ଉପକୂଳ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ। କନ୍ଧମାଳର ଫୁଲବାଣୀରେ ସବୁଠାରୁ ଅଧିକ ଶୀତ ଅନୁଭୂତ। 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 24 ଘଣ୍ଟା ମଧ୍ୟରେ ଶୀତର ପ୍ରକୋପ କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଜଗତସିଂହପୁର କୁଞ୍ଜକୋଠି ଗାଁରେ ଚାଞ୍ଚଲ୍ୟ। ଅଖା ଭିତରୁ ମହିଳାଙ୍କର ମୃତଦେହ ଉଦ୍ଧାର। ମୃତ ମହିଳା ଅଜଗର ବେଦୀ ଗାଁର ହୋଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ତନାଘନା। ଜଣେ ମହିଳାଙ୍କ ସମେତ 3 ଅଟକ। ଦେଶରେ ଚିନ୍ତା ବଢ଼ାଉଛି ଓମିକ୍ରନ୍। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିଲ୍ଲୀରେ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାଳନ ଉପରେ ଲାଗିଲା ରୋକ। ସୁପର ସ୍ପ୍ରେଡର ଅଞ୍ଚଳ ଚିହ୍ନଟ ସହ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ। ମୁମ୍ବାଇରେ 24 ଘଣ୍ଟାରେ 490 ଜଣ କରୋନା ପଜିଟିଭ୍ ଚିହ୍ନଟ। ଦେବଗଡ଼ର ଏକ ନିର୍ଦ୍ଦିଷ୍ଟ ଆବାସିକ ସ୍କୁଲରୁ ପୁଣି 9 ଛାତ୍ର କରୋନା ପଜିଟିଭ୍। ସ୍କୁଲର 221 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟରୁ ଆକ୍ରାନ୍ତ ଚିହ୍ନଟ। ପୂର୍ବରୁ ଆରଟିପିସିଆର ଟେଷ୍ଟରେ ପଜିଟିଭ୍ ବାହାରିଥିଲେ ସ୍କୁଲର 10 ଛାତ୍ର। ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରୁ 8 ପଜିଟିଭ୍ ଚିହ୍ନଟ ପରେ 4 ଫ୍ଲାଟକୁ କଣ୍ଟେନମେଣ୍ଟ ଘୋଷଣା। ସ୍ଥିତି ମୁକାବିଲା ଲାଗି ଦୈନିକ ଟେଷ୍ଟିଂ ବୃଦ୍ଧି କରିବାକୁ ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ। ରାସ୍ତା ଦୁର୍ଘଟଣାକୁ ନେଇ ବଢୁଛି ଚିନ୍ତା। ଜାତୀୟ ରାଜପଥ ଓ ଏକ୍ସପ୍ରେସ୍ ୱେରେ ବଢୁଛି ଦୁର୍ଘଟଣା। ଗତବର୍ଷ 1 ଲକ୍ଷରୁ ଅଧିକ ଦୁର୍ଘଟଣାରେ ଯାଇଛି 47,000ରୁ ଅଧିକ ଜୀବନ। 2019ରେ ଦୁର୍ଘଟଣାରେ 53,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା। ରାଜ୍ୟସଭାରେ ଉତ୍ତର ରଖିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆଜି ଭୁବନେଶ୍ୱରଠାରୁ ସମ୍ବଲପୁର ଘରୋଇ ବସ୍ ଚଳାଚଳ ବନ୍ଦ। ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଦିନିକିଆ ବନ୍ଦ ଡାକରା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। 55 ନମ୍ବର ଜାତୀୟ ରାଜପଥ ମରାମତି ଦାବିରେ ବନ୍ଦ ଡାକରା। ପଦକ୍ଷେପ ଗ୍ରହଣ ନ କଲେ ଜାନୁଆରୀ 1ରୁ NH 55କୁ ବୟକଟ୍ କରିବାକୁ ମଧ୍ୟ ଦେଇଛନ୍ତି ଚେତାବନୀ। ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ଆଇନକୁ ବାଟବଣା ସହ ମୁଖ୍ୟମନ୍ତ୍ରୀଙ୍କର ମହିଳା ବିରୋଧୀ ଆଚରଣ ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରିବ ବିଜେପି ମହିଳା ମୋର୍ଚ୍ଚା। ଆଜି ଏବଂ ଆସନ୍ତାକାଲି ରାଜ୍ୟର ସମସ୍ତ 36 ସାଂଗଠନିକ ଜିଲ୍ଲାରେ ଦିଆଯିବ ସ୍ମାରକପତ୍ର। ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ଏବଂ ଶୀତ ଋତୁରେ ଟୁରିଷ୍ଟ ଡେଷ୍ଟିନେସନ ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳ। ମହାଦେବଙ୍କ ଦର୍ଶନ ସହ ପଞ୍ଚଲିଙ୍ଗେଶ୍ୱର ଏବଂ ବିଶେଶ୍ୱର ମନ୍ଦିରର ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ। ପର୍ଯ୍ୟଟକଙ୍କର ମନ ମୋହୁଛି ଗୁଲଡିହା ଅଭୟାରଣ୍ୟ ଏବଂ ହୁମକୁଦ ଡ୍ୟାମ୍। ଯିବା ରାସ୍ତାରେ ଗଛ ଉପରେ ଥିବା ଘରକୁ ଦେଖିବା ପାଇଁ ଉତ୍ସାହିତ ପର୍ଯ୍ୟଟକ।